ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଗୁଡ଼ିବାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ମାଣ୍ଡି ଗ୍ରାମରେ କଡ୍ରୁପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଗୁଡ଼ିବାଲି ପଞ୍ଚାୟତ ଅନ୍ତର୍ଗତ ବନ୍ଧମାଣ୍ଡି ଗ୍ରାମରେ କଡ୍ରୁପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 20 ବର୍ଷକୁ ଥରେ ଅନୁଷ୍ଠିତ ହୁଏ। ଏହି ଉତ୍ସବ ଅବସରରେ ଆଦିବାସୀ ଆଦିମ ଜନଜାତି ପରମ୍ପରା ଅନୁଯାୟୀ ଫୁଲ ପତ୍ର ପୂଜାର୍ଚ୍ଚନା, କୁକୁଡ଼ା, ଛେଳି, ବୁଢ଼ ଆଦି ବଳି ଦିଆଯାଇଥାଏ। ଆଲୋକମାଳରେ ପୁରା ଗ୍ରାମ ଆଲୋକିତ ହୋଇଥିଲା। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଗ୍ରାମ ପୂଜକ ଦ୍ୱାରା ପୂଜାର୍ଚ୍ଚନା କରିବା ସହ ଗ୍ରାମ ମଙ୍ଗଳ କାମନା କରାଯାଇଥିଲା। ଏହି ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ସଂଖ୍ୟାରେ ପୁରୁଷ, ମହିଳା ଲୋକମାନେ ଏହି ଉତ୍ସବରେ ଯୋଗଦାନ କରିବା ସହ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗ୍ରାମ ଯୁବକ ସଂଘ ପକ୍ଷରୁ ଉତ୍ସବର ପରିଚାଳନା ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ନୀଳକଣ୍ଠ ମାଝୀ, ଗାଁ ବନ୍ଧମାଣ୍ଡି, ଜିପି ଗଡ଼ିଆଲି, ବ୍ଲକ କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆଜି ଆମର ଏ 2 ଦିନିଆ କାର୍ଯ୍ୟକ୍ରମ ଆଉ ଆମର ଆଦିବାସୀ ପରମ୍ପରା ହିସାବରେ କଡ୍ରୁ ପର୍ବ କୁହାଯିବ, ଓଡ଼ିଆରେ ପଡ଼ମରା କୁହାଯିବ ତାକୁ। ଆଜି ଆଉ କାଲି 2 ଦିନ ଧରିକି ହେବ ଏ ପର୍ବଟା। ଆଉ ଆମର ପରମ୍ପରା ହିସାବରେ କଡ୍ରୁ ପର୍ବ ହିସାବରେ କୁହାଯିବ। ତା ସହିତ ଆଜି କାଶୀପୁର ବ୍ଲକ, ସିଂହପୁର ବ୍ଲକ, କଣ୍ଡରା ବ୍ଲକ ବି ବହୁତ ଲୋକ, ଆମ ଆଦିବାସୀ ଲୋକ ଆସିକି ଯୋଗ ଦେବେ, ତା ସହିତ ଏନ୍ଜୟ କରିବେ। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ବି ଅଛି, ଗାଡ଼ି ପାର୍କିଂ ବି ଅଛି। ଆମର କମିଟି ଭାଇମାନେ ବି ଅଛନ୍ତି, ଯିଏ ମଦ ପିଇକି ଗଣ୍ଡଗୋଳ କରିବ ତା ପାଇଁ ଟିକେ ସୁରକ୍ଷା ବି ଅଛନ୍ତି ଟିମ୍ ବି, ଆଉ ତା ସହିତ ପୋଲିସ ବି ଅଛନ୍ତି।
ହେଇଯିବ।
ପଚାର ପଚାର।
ଆପଣଙ୍କର ପରିଚୟ ଆଜ୍ଞା?
ଆଜ୍ଞା।
ଆପଣଙ୍କର ପରିଚୟ?
ବାବା ମାଝୀ। ଗାଁ ହେଲା ବନ୍ଧମାଣ୍ଡି ଆଜ୍ଞା, ଆଉ ପଞ୍ଚାୟତ ଗଡ଼ିବାଲି, ପଞ୍ଚାୟତ ଗଡ଼ିବାଲି, ବ୍ଲକ କାଶୀପୁର। ଏ 20 ବର୍ଷକୁ ଥରେ ପରମ୍ପରା ହେବ ଆଜ୍ଞା। ଆମର ଆଦିବାସୀରେ ଏମିତି ପରମ୍ପରା ଯାକ 20 ବର୍ଷକୁ ଥରେ କରାହେଉଛି ଆଜ୍ଞା। ଯେମିତିକି ଆମ ପରମ୍ପରା ଏମିତି ଏକା ଚାଲିଛି, 20 ବର୍ଷରୁ ଥରେ ପରମ୍ପରା ହେଉଛି। ଆମ ମାଟି ଦାର୍ତି ଏମିତି ସବୁ କରିକି ଏମିତି ପୂଜା କରୁଛି ଆଜ୍ଞା। 20 ବର୍ଷକୁ ଥରେ କରୁଛି।
20 ବର୍ଷକୁ ଥରେ ପୂଜା କରୁଛ ଯେ କ'ଣ ଇଏ ପୂଜାରେ କ'ଣ ଲାଗୁଛି?
ପୂଜାରେ ଲାଗୁଛି ଆଜ୍ଞା, ଚେଲି ଲାଗୁଛି ଆଜ୍ଞା, ଆଉ ଘୁଷୁରା ଗୋଟେ ଲାଗୁଛି ଆଜ୍ଞା, ପୋଡ଼ ଗୋଟେ ଲାଗୁଛି, କୁକୁଡ଼ା ଲାଗୁଛି, ନଡ଼ିଆ ଲାଗୁଛି। ଏତିକି କରିକି ପୂଜା କରୁଛି ଆଜ୍ଞା। ଆଉ ଇଏ ଗାଁ ଦାଣ୍ଡରେ ଗୋଟେ ପୂଜା କରିବେ, ସେଇଟା ଆମ ଦିଶାରୀ ଜାନି ଆଉ ସେ ଆଉ ପୂଜାରୀ ଗୋଟେ ଆଣିବୁ, ତାକୁ ଆଣିକି ଗାଁ ଦାଣ୍ଡରେ ଗୋଟେ ପୂଜା କରିବୁ ଆଜ୍ଞା। ଘୁଷୁରୀ ଗୋଟେ, କୁକୁଡ଼ା ଗୋଟେ, ଆଉ ନଡ଼ିଆ ଆଉ ଗୋଟେ ଅଣ୍ଡା କରିକି ଗାଁ ଦାଣ୍ଡରେ ଗୋଟେ ପୂଜା କରୁଛୁ ଆଜ୍ଞା।
ଏଇଟା କେତେ ଦିନ ହେଉଛି ପୂଜା?
ଏଇଟା 20 ବର୍ଷରୁ ଥରେ କରାହେଉଛି ଆଜ୍ଞା।
କେତେ ଦିନ ପାଇଁ ହେଉଛି ପୂଜା?
ଏଇଟା 2 ଦିନ ପାଇଁ ଆଜ୍ଞା। 2 ଦିନରୁ ଏ ପୂଜା ଶେଷ ହେବ ଆଜ୍ଞା।